ପ୍ରଥମ ଥର ଶାଶୁ ଘରେ ରୋଷେଇ କରିଛନ୍ତି ସୁମନ। ହଁ ଆଜ୍ଞା, ସବୁବେଳେ ହିରୋଇନ୍ ଭାବରେ ସୁଟିଂରେ ବ୍ୟସ୍ତ ଥିବା ସୁମନ ଆଜି ପ୍ରଥମ ଥର ଶାଶୁ ଘରେ ରୋଷେଇ କରିଛନ୍ତି। ଓଡ଼ିଆ ଘରର ଚାଲିଚଳଣିକୁ ସେ ଖୁବ୍ ସୁନ୍ଦର ଭାବରେ ବୁଝିଛନ୍ତି। ଆଉ ବର୍ତ୍ତମାନ ସମୟରେ ସେ ନିଜ ଶାଶୁ ଘରେ ଥାଇ ଖୁବ୍ ସୁନ୍ଦର ସୁନ୍ଦର ରୋଷେଇ କରୁଥିବାର ନଜର ଆସୁଛନ୍ତି। ତେବେ ତାଙ୍କ ରୋଷେଇକୁ ନେଇ ତାଙ୍କ ଶାଶୁ ଶ୍ୱଶୁର ଓ ଶାଶୁଘର ଲୋକେ କ'ଣ କହିଲେ, ତାହା ତ ଜାଣିବା ଭିଡ଼ିଓରେ ଆଗକୁ। ତେବେ ଦର୍ଶକ ବନ୍ଧୁ, ସୁମନକୁ ତ ଆପଣମାନେ ସମସ୍ତେ ବେଶ ଭଲ ପାଇବା ଦେଉଛନ୍ତି। ସୁମନ ଓ ସାପ୍ଲିନଙ୍କ ଯୋଡ଼ିକୁ ଲୋକମାନେ ବେଶ ପସନ୍ଦ କରନ୍ତି। ଆଉ ସେଇଥିପାଇଁ ତ ତାରିଣୀ ଆଖିର ତାରା ଧାରାବାହିକରେ ଦୁହେଁ ନାୟକ ଓ ନାୟିକା ଭାବରେ ଅଭିନୟ କରିସାରିବା ପରେ ମଧ୍ୟ ତାଙ୍କୁ ଆଉ ଏକ ଫିଲ୍ମରେ ସେହି ଗୋଟିଏ ଯୋଡ଼ିକୁ ହିଁ ମିଳିଥିଲା ଅଫର୍, ଯାହାକି ଟିଭି ପରଦା ଦୁନିଆରେ ପ୍ରଥମ ଥର ବୋଲି କୁହାଯାଉଛି ଯେ ଲୋକମାନଙ୍କର ଡିମାଣ୍ଡ ଏତେ ରହିଥିଲା ଆଉ ଭଲ ପାଇବା ସେମାନଙ୍କ ପ୍ରତି ଲୋକଙ୍କର ଏତେ ରହିଥିଲା ଯେ ସେହି ଯୋଡ଼ିକୁ ପୁଣି ଥରେ ଆଉ ଗୋଟିଏ ସିରିଏଲରେ ଅଫର୍ ମିଳିଥିଲା, ଯାହାକି ପୂର୍ବ ଦିନମାନଙ୍କରେ କେବେ ହୋଇନାହିଁ ବୋଲି ଶୁଣିବାକୁ ମିଳୁଛି। ତେବେ କିନ୍ତୁ ଦୁହିଁଙ୍କର ବିବାହକୁ ନେଇ ସବୁ କିଛି କିଣାକିଣି କରିବା, ତା ସହିତ ପୁଣି ସବୁ ଦାୟିତ୍ୱକୁ ବୁଝିବାକୁ ନେଇ ଦୁହେଁ ସିରିଏଲଟିକୁ ଅଧାରୁ କିନ୍ତୁ ଛାଡ଼ି ଦେଇଥିଲେ। ହେଲେ ଏଥିପାଇଁ ଦର୍ଶକଙ୍କର ମନ ବି ବେଶ ଦୁଃଖ ହୋଇଥିଲା, କାହିଁକି ନା ସେମାନେ ଟିଭି ପରଦାରେ ଆଉ ତାଙ୍କ ପ୍ରିୟ ଯୋଡ଼ିକୁ ଦେଖିବାକୁ ପାଇବେନି, କିନ୍ତୁ ରିଲ୍ରେ ହୁଏତ ଦେଖିବାକୁ ପାଇବେନି ବୋଲି ମନ ଦୁଃଖ କରିଥିଲେ। କିନ୍ତୁ ଯେତେବେଳେ ଜାଣିଲେ ଯେ ରିଅଲରେ ଦୁହେଁ ଏକାଠି ହେବା ପାଇଁ ଯାଉଛନ୍ତି, ହାତକୁ ଦିହାତ ହେବାକୁ ଯାଉଛନ୍ତି ସୁମନ ଓ ସାପ୍ଲିନ୍, ଏ କଥା ଜାଣିବା ପରେ ସିରିଏଲର ସେହି ଦୁଃଖକୁ ସମସ୍ତେ ଭୁଲି ଯାଇଥିଲେ। ଆଉ ତାପରେ ତାଙ୍କର ପ୍ରକୃତ ଜୀବନର ବାହାଘରକୁ ନେଇ ସମସ୍ତେ ଅନେଇ ବସିଥିଲେ, ଆଉ ଯାହାଫଳରେ କି ବାହାଘରଟି ମଧ୍ୟ ଖୁବ୍ ରାଜକୀୟ ଅନ୍ଦାଜରେ ଧୁମଧାମରେ ହୋଇଛି। ଆଉ ଏହାକୁ ଦେଖିବା ପରେ ତାଙ୍କ ଫ୍ୟାନ୍ସ ମାନେ ବେଶ ଖୁସି। ଆଉ ବାହାଘରର ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ହେଉଛି ବେଶ ଭାଇରାଲ। ତେବେ ଦର୍ଶକ ବନ୍ଧୁ, ଦେଖୁଛନ୍ତି ତ, ପ୍ରଥମ ଥର ପାଇଁ ଶାଶୁଘରକୁ ଯାଇ ରୋଷେଇ କରୁଛନ୍ତି ସୁମନ। ତେବେ ପ୍ରଥା ଥାଏ ଓଡ଼ିଆ ଘରରେ ଯେ ପ୍ରଥମ ଥର ଶାଶୁଘରକୁ ଗଲେ କିଛି ମିଠା ବନାଇ ଖୁଆଇବାକୁ ପଡ଼ିଥାଏ, ଆଉ ତାହା ହିଁ କରିଛନ୍ତି ସୁମନ। ଆଉ ଏଠି ସୁମନ କ୍ଷୀରି ବନାଇ ସମସ୍ତଙ୍କୁ ଖାଇବାକୁ ଦେଇଛନ୍ତି। ଆଉ ଲାଗୁଛି ତାଙ୍କ ହାତ ରନ୍ଧା କ୍ଷୀରି ଖାଇ ସମସ୍ତେ ବେଶ ଖୁସି ହୋଇଯାଇଥିବେ। ଏମିତିକି ଶାଶୁ ମଧ୍ୟ ସୁମନଙ୍କ ପରି ବୋହୂଟିଏ ପାଇ ଖୁସିରେ କାନ୍ଦି ପକାଇଥିବେ ବୋଲି କୁହାଯାଉଛି। ତେବେ କିନ୍ତୁ ସମସ୍ତେ ଖୁବ୍ ପ୍ରଶଂସା ନିହାତି ଭାବରେ କରିଥିବେ ବୋଲି ଶୁଣିବାକୁ ମିଳୁଛି, କାହିଁକି ନା ସୁମନ ସର୍ବଗୁଣା ସମ୍ପନ୍ନା। ଆକ୍ଟିଂ କ୍ୟାରିୟରରେ ଯେମିତି ସେ ଖୁବ୍ ଅଗ୍ରଗତି କରୁଛନ୍ତି, ସେମିତି ତାଙ୍କର ପ୍ରକୃତ ଜୀବନରେ ମଧ୍ୟ ସେ ଜଣେ ଖୁବ୍ ଭଲ ମଣିଷ ବୋଲି ଶୁଣିବାକୁ ମିଳେ। ତେବେ ଆଶା କରୁଛୁ ଦୁହିଁଙ୍କର ଏହି ଯୋଡ଼ିକୁ କାହାର ବି ନଜର ନ ଲାଗୁ ଆଉ ଦୁହେଁ ସବୁବେଳେ ବେଶ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।